ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ନର୍ସିଂ ପାଇଁ ଏକ ନିଯୁକ୍ତିଟି ବାହାରି ଆସିଛି। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଯେଉଁମାନେ ନର୍ସ କରିଛନ୍ତି, ସେମାନଙ୍କ ପାଇଁ ଭେକେନ୍ସି ଅଛି। ଚାଲନ୍ତୁ, ଏହି ନୋଟିଫିକେସନ୍ ଉପରେ ଟିକେ ଆଖି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଥିପାଇଁ ଆପ୍ଲାଏ କରିପାରିବେ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, All India Institute of Medical Science। ଇଣ୍ଡିଆରେ ଯେତେ ବି ମେଡ଼ିକାଲ୍ସ ଅଛି, ସେଇଠି ଆପଣମାନଙ୍କୁ ନିଯୁକ୍ତିଟି ମିଳିପାରିବ। ନ୍ୟୁ ଦିଲ୍ଲୀରୁ ଏହି ନିଯୁକ୍ତିଟି ବାହାରିଛି। ପରମାନେଣ୍ଟ ଜବ୍ ରହିବ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନର୍ସିଂ ଅଫିସର ପାଇଁ ଏହି ନିଯୁକ୍ତିଟି ବାହାରିଛି। Apply mode friends online ରହିଛି। ମୋର ଡିସ୍କ୍ରିପସନ୍ରେ ମଧ୍ୟ ଏହାର ଆପ୍ଲାଏ ଲିଙ୍କ୍ ପାଇପାରିବ ଆଉ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ମୋର ଡିସ୍କ୍ରିପସନ୍ରେ ଦେଇଦେବି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଥିପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆ ଭିତରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ ଫ୍ରେଣ୍ଡସ୍। 5 ମେ 2023 ଏହାର ଲାଷ୍ଟ ଡେଟ୍। ଏହାର apply date already apply date start ହୋଇଯାଇଛି। ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିପାଇଁ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଏଜୁକେସନ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ଦେଖିପାରୁଥିବେ, candidates should have complete BSc nursing, GNM plus 2 years of experience। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଆପଣମାନେ ଯଦି ଇଲିଜିବୁଲ୍ ତ ନିଶ୍ଚିନ୍ତ ଏହାକୁ ଆପ୍ଲାଏ କରନ୍ତୁ। ଏଜ୍ ଲିମିଟ୍ ବହୁତ ହି କମ୍, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଫ୍ରେଣ୍ଡସ୍ ଏଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ରହିଛି ଫ୍ରେଣ୍ଡସ୍ 30 ବର୍ଷ। ଏଜ୍ ରିଲାକ୍ସେସନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ କହିଲେ ଷ୍ଟାର୍ଟିଂ 9300 ଆପଣମାନଙ୍କୁ ପ୍ରଥମେ ମିଳିବ, 34,800 ପର୍ଯ୍ୟନ୍ତ ଏହାର ମନ୍ଥଲି ପେମେଣ୍ଟ ରହିଛି। ସେଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ରିଟିନ୍ ଏକ୍ଜାମିନେସନ୍ ରହିବ ଆଉ ଡକୁମେଣ୍ଟ ଭେରିଫିକେସନ୍, ଦୁଇଟି ହିଁ ଷ୍ଟେପ୍ ରହିଛି ଫ୍ରେଣ୍ଡସ୍। ଏକ୍ଜାମ୍ ପ୍ୟାଟର୍ନ ଆପଣମାନେ ଦେଖିପାରୁଥିବେ friends, negative marking, sorry friends, negative marking ରହିଛି। ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ, 3 ଘଣ୍ଟା। ମୋଡ଼ ଅଫ୍ ଏକ୍ଜାମିନେସନ୍ ନା ଅନଲାଇନ୍ ଏକ୍ଜାମ୍ ହେବ ଫ୍ରେଣ୍ଡସ୍, CBT ମାନେ କମ୍ପ୍ୟୁଟର ମାଧ୍ୟମରେ ଆପଣମାନେ ଏଥିରେ ଏକ୍ଜାମ୍ ଦେବେ। କ୍ୱାଲିଫାଇଂ ମାର୍କସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ, UR ପାଇଁ 50 ମାର୍କସ୍ ଏବଭ୍ ଆଣିବାର ଅଛି। OBC ପାଇଁ 45 ଆଣିଲେ ଆପଣମାନେ ସିଲେକ୍ସନ୍ ହେଇପାରିବେ। PWD ପାଇଁ ବି 45 ଆଣିଲେ ଆପଣମାନେ ସିଲେକ୍ସନ୍ ହେଇପାରିବେ। SC ST candidate ପାଇଁ ଫ୍ରେଣ୍ଡସ୍ କେବଳ 40 ମାର୍କ ଆଣିଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଡିଟେଲ୍ସ, କେଉଁଥିପାଇଁ କେଉଁ କ୍ୟାଟେଗୋରୀ ପାଇଁ କେତେଟି ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍ ଦେଖନ୍ତୁ। UR ପାଇଁ 1304ଟି, OBC ପାଇଁ 808ଟି, SC ପାଇଁ 447ଟି, ST ପାଇଁ 198ଟି, EWS ପାଇଁ ଫ୍ରେଣ୍ଡସ୍ 298ଟି ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ହେଉଛି ଫ୍ରେଣ୍ଡସ୍ 3055ଟି ପୋଷ୍ଟ ଆସିଛି। ଆପ୍ଲିକେସନ୍ ଫି ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ତ ବହୁତ ହି ବହୁତ ହି ଟଙ୍କା ନେଇଯାଉଛି ଫ୍ରେଣ୍ଡସ୍। ମୁଁ ଏହାକୁ ଚେକ୍ କରିଥିଲି। ଦେଖନ୍ତୁ, ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 3000, EWS ପାଇଁ 2400, OBC ପାଇଁ ଦେଇଛି ଫ୍ରେଣ୍ଡସ୍ 3000, PWD ପାଇଁ ଫ୍ରି ଦେଇଛି ଫ୍ରେଣ୍ଡସ୍, SC ST ପାଇଁ 2400। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଲିଜିବୁଲ୍, ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସାତଟି ଡକୁମେଣ୍ଟସ୍ ରହିଛି। ମୁଁ ଏହାର ଲିଙ୍କ୍, ଏଇ ୱେବସାଇଟ୍ର ଲିଙ୍କ୍ ମୋର ଡିସ୍କ୍ରିପସନ୍ରେ ଦେଇଦେବି ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଚେକିଂ କରିପାରିବେ ଆସିକି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ ଫ୍ରେଣ୍ଡସ୍, 12 ଏପ୍ରିଲ, ମାନେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଆସି ଏଥିରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ ଫ୍ରେଣ୍ଡସ୍, 5 ମେ ରହିଛି। ବହୁତ ହି କମ୍ ଦିନ ରହିଛି ଫ୍ରେଣ୍ଡସ୍, ନିଶ୍ଚିତ ଆପ୍ଲାଏ କରନ୍ତୁ। ଏମିତି ତଳକୁ ଆସିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମଝିରେ ଦେଇଛି ଆପ୍ଲାଏ ଅନଲାଇନ୍ ଲିଙ୍କ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ଏଇ ଲିଙ୍କ ମୋର ଡିସ୍କ୍ରିପ୍ସନ୍ରେ ପାଇପାରିବେ ଫ୍ରେଣ୍ଡସ୍, ଆପଣମାନେ ଚେକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପ୍ରଥମେ ଆପଣଙ୍କୁ ଏଠି ଏକ ଆକାଉଣ୍ଟ ବନାଇବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଠି ଦେଇଛି ନ୍ୟୁ ରେଜିଷ୍ଟ୍ରେସନ୍, କ୍ଲିକ୍ ହେୟାର। ଏଇଠି କ୍ଲିକ୍ କରିକି ଆପଣମାନେ ନିଜ ଆକାଉଣ୍ଟ ବନାଇବେ। ନିଜ ଇମେଲ୍ ଆଇଡ଼ିରେ ଏଇ କ୍ୟାଣ୍ଡିଡେଟ୍ ID ଆଉ ପାସୱାର୍ଡ଼ ଆପଣମାନଙ୍କୁ ରିସିଭ୍ ହେଇଯିବ ଫ୍ରେଣ୍ଡସ୍। ଏଇ ତାପରେ କ୍ୟାଣ୍ଡିଡେଟ୍ ID, password ଦେଇକି ଏଠି କ୍ୟାପଚା ଭରି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପ୍ଲାଏ ଫର୍ମ ଖୋଲିଯିବ। ଆପଣମାନେ ଆପ୍ଲାଏ ସିଧାସଳଖ କରିପାରିବେ ଫ୍ରେଣ୍ଡସ୍। କୌଣସି ଅସୁବିଧା ହେଲେ ଆପଣମାନେ ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ ଫ୍ରେଣ୍ଡସ୍। ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।